ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର 28 ତାରିଖ, ଗୁରୁବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଯାତ୍ରା ଦୁନିଆ ବିଷୟରେ କିଛି ଦମଦାର ଖବର ବିଷୟରେ। ଯାତ୍ରା ସ୍ୱପ୍ନମହଲ, ଯାତ୍ରା ସ୍ୱପ୍ନମହଲ ଭୁବନେଶ୍ୱରସ୍ଥ ତ୍ରିଶୁଳିଆ ନିକଟସ୍ଥ କେନ୍ଦୁପାଟଣାଠାରେ ତାର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ନେବାରେ ଲାଗିଛି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଦାନଗଦି ଯାଜପୁରରେ ତାର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ନେବାରେ ଚାଲିଛି। ଆଗାମୀ ନଭେମ୍ବର 2 ତାରିଖରେ ଦାନଗଦି ଯାଜପୁରରେ ଆତ୍ମପ୍ରକାଶ କରିବା ପାଇଁ ଉଦ୍ୟମ ଜାରି ରଖିଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆଜି ବି ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ରାନୀ ପଣ୍ଡାଙ୍କର ଲୋକପ୍ରିୟତା ଶୀର୍ଷରେ, ଏକଥା ତାଙ୍କର ଶତ୍ରୁ ବି ସ୍ୱୀକାର କରିବେ। ଗତକାଲି ଦୁର୍ଗାଶ୍ରୀ ଗଣନାଟ୍ୟ ରଙ୍ଗମଞ୍ଚରେ ରାନୀ ପଣ୍ଡା ତାଙ୍କର ନୃତ୍ୟ ପ୍ରଦର୍ଶନ କରିଛନ୍ତି, ଆଉ ସେଠାରେ ଦର୍ଶକଙ୍କର ସମାଗମ ବି ବହୁତ ମାତ୍ରାରେ ହୋଇଥିଲା ବୋଲି ଆମର ରିପୋର୍ଟ ହସ୍ତଗତ ହୋଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ବି ରାନୀ ପଣ୍ଡାଙ୍କର ଲୋକପ୍ରିୟତା ଯାତ୍ରା ଜଗତର ଉର୍ଦ୍ଧ୍ୱରେ। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ରାବଣା ଛକ ଦାନଗଦି ଯାଜପୁରରେ ବିଦାୟ ରଜନୀ। ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ରାବଣା ଛକ ଦାନଗଦି ଯାଜପୁରରେ ବିଦାୟ ରଜନୀ। ଏହି ବିଦାୟ ରଜନୀରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ଚର୍ଚ୍ଚିତ ନାଟକ ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ, ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଚଳିତ ବର୍ଷର ନୂଆ ନାଟକ ସରୁନି ଗପ କି ସରୁନି ପାପ। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ ଆଜି ଚତୁର୍ଥ ରଜନୀ। ବାଟଗାଁ, ଛତାବର, ରେଢ଼ାଖୋଲ, ସମ୍ବଲପୁର। ଯାତ୍ରା ରଙ୍ଗମହଲର ଚତୁର୍ଥ ରଜନୀ ବାଟଗାଁ, ଛତାବର, ରେଢ଼ାଖୋଲ, ସମ୍ବଲପୁରରେ ଆଜି ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚର୍ଚ୍ଚିତ ନାଟକ ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଦୁର୍ଗାଶ୍ରୀ ଗଣନାଟ୍ୟ, ଦୁର୍ଗାଶ୍ରୀ ଗଣନାଟ୍ୟ ଠାକୁରମୁଣ୍ଡା, ଖୁଣ୍ଟାପଶି, ମୟୂରଭଞ୍ଜରେ ଆଜି ଚତୁର୍ଥ ରଜନୀ। ଦୁର୍ଗାଶ୍ରୀ ଗଣନାଟ୍ୟର ଠାକୁରମୁଣ୍ଡା, ଖୁଣ୍ଟାପଶି, ମୟୂରଭଞ୍ଜରେ ଆଜି ଚତୁର୍ଥ ରଜନୀ। ଏହି ଚତୁର୍ଥ ରଜନୀରେ ସେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ଚର୍ଚ୍ଚିତ ନାଟକ ମୋ ସ୍ତ୍ରୀର ନୂଆ ସ୍ୱାମୀ, ମୋ ସ୍ତ୍ରୀର ନୂଆ ସ୍ୱାମୀ। ନାଟ୍ୟକାର ନିହାର ମହାନ୍ତି, ନିର୍ଦ୍ଦେଶକ ନିହାର ମହାନ୍ତି, ସଙ୍ଗୀତ ମିହିର ମହାନ୍ତି। ଇଏ ହେଲା ତିନୋଟି ପ୍ରମୁଖ ଯାତ୍ରା ଅନୁଷ୍ଠାନର ଆଜିର ଯାତ୍ରା ଅପଡେଟ୍। ଏହି ତିନୋଟି ଯାତ୍ରା ଅନୁଷ୍ଠାନ ଆଜି ଓଡ଼ିଶାର ତିନୋଟି ପ୍ରମୁଖ ସ୍ଥାନରେ ଯାତ୍ରା ପରିବେଷଣ କରିବେ। ଅପେରା ଭାଗ୍ୟ ମନ୍ଦିରର ନାଟକ ପରିବେଷଣ ବିଷୟରେ ସମ୍ବାଦ ଆମର ହସ୍ତଗତ ହୋଇପାରିନାହିଁ, ସେଥିପାଇଁ ଆମେ ଅପେରା ଭାଗ୍ୟ ମନ୍ଦିର ବିଷୟରେ କିଛି ପ୍ରଚାର ପ୍ରସାରଣ କରିପାରୁନାହୁଁ, ସେଥିପାଇଁ ଆମେ ଦୁଃଖିତ। ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଏପିସୋଡ଼ରେ ଆପଣମାନଙ୍କ ଆଗରେ ଆମେ ପ୍ରଚାର ପ୍ରସାର କରିବୁ କେଉଁ ଜଙ୍ଗଲରେ ଯାତ୍ରା ମହାବଳ ସଞ୍ଜୟ ଭୋଳ, କେଉଁ ଜଙ୍ଗଲରେ ଯାତ୍ରା ମହାବଳ ସଞ୍ଜୟ ଭୋଳ ଏବଂ ଯାତ୍ରା ମଞ୍ଚରେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଏତେ ଡିମାଣ୍ଡ କାହିଁକି, ଏ ବିଷୟରେ ଏକ ସ୍ୱତନ୍ତ୍ର ଉପସ୍ଥାପନା ଆମେ ଖୁବ୍ ନିକଟ ଭବିଷ୍ୟତରେ ଆପଣମାନଙ୍କର ଦେଖିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାରଣ କରିବୁ ଯେ କେଉଁ ଜଙ୍ଗଲରେ ଯାତ୍ରା ମହାବଳ ସଞ୍ଜୟ ଭୋଳ, ସଞ୍ଜୟ ଭୋଳ ବର୍ତ୍ତମାନ କ'ଣ କରୁଛନ୍ତି, କେଉଁ ଯାତ୍ରା ଅନୁଷ୍ଠାନକୁ ଯାଇଛନ୍ତି କି ଯିବେ ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଏବଂ ଆଜି ବି ସମସ୍ତେ ବିରୋଧ କରୁଥିଲେ ବି ଯାତ୍ରା ମଞ୍ଚରେ ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ରାନୀ ପଣ୍ଡାଙ୍କର ଏତେ ଡିମାଣ୍ଡ କାହିଁକି? ଆପଣମାନେ ଆମର ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ନିୟମିତ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସୁଚିନ୍ତିତ ମତାମତ ଦିଅନ୍ତୁ। ଆପଣମାନଙ୍କର ମତାମତ ଆମ ପାଇଁ ବରଦାନ ସଦୃଶ୍ୟ। ଆମେ ଆମର ଦୋଷ ତ୍ରୁଟି ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ। ଯାତ୍ରା କଳାକାରମାନଙ୍କ ପାଇଁ, ନିର୍ଦ୍ଦେଶକ ପ୍ରଯୋଜକମାନଙ୍କ ସପକ୍ଷରେ କିମ୍ବା ବିପକ୍ଷରେ ଯଦି କିଛି ଆପଣମାନଙ୍କର ମତାମତ ଥାଏ, ତାହା ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରକାଶ କରିପାରିବେ। ଆମେ ସେମାନଙ୍କ ନିକଟରେ ସେହି ମତାମତକୁ ପହଞ୍ଚାଇବାର ପ୍ରୟାସ କରିବୁ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆମ ଟିକେ କଥା ଚ୍ୟାନେଲକୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।